ଅତି ଛୋଟ ହେଲେ ମଧ୍ୟ ଘରଚଟିଆ ପକ୍ଷୀ ତାର ଚିରିଙ୍ଗ ଚିରିଙ୍ଗ ସ୍ୱରରେ ପରିବେଶକୁ ଆନନ୍ଦମୟ କରିଥାଏ। ଗ୍ରାମାଞ୍ଚଳରେ ସକାଳ ସମୟରେ ଏହି ସ୍ୱର ପ୍ରକୃତିର ସଙ୍ଗୀତ ଭାବେ ଅନୁଭବ କରାଯାଏ। ଯେଉଁଠାରେ ଘରଚଟିଆ ଥାଏ, ସେଠାରେ ପରିବେଶର ସାଧାରଣତଃ ସୁସ୍ଥ ଓ ସନ୍ତୁଳିତ ରହିଥାଏ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ଘରଚଟିଆ ଦିବସ ଭାବେ ପାଳନ କରାଯାଏ। 2010 ମସିହାରେ Nature Forever Society of India ଏବଂ ଇକୋସିସ୍ ଆକ୍ସନ୍ ଫାଉଣ୍ଡେସନ ପ୍ରୟାସରେ ଏହି ଦିବସର ଆରମ୍ଭ ହୋଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଘରଚଟିଆ ପକ୍ଷୀର ସୁରକ୍ଷା ପ୍ରତି ଲୋକମାନଙ୍କୁ ସଚେତନ କରିବା। ଏକଦା ଘରଚଟିଆ ପ୍ରାୟ ପ୍ରତ୍ୟେକ ଘର ଅଗଣାରେ ଦେଖିବାକୁ ମିଳୁଥିଲା। କିନ୍ତୁ ଆଧୁନିକରଣ, କଂକ୍ରିଟ ଘର ବୃଦ୍ଧି, ମୋବାଇଲର ଟାୱାର ବିକିରଣ ଓ ଖାଦ୍ୟ ଅଭାବ ଯୋଗୁଁ ଏହାର ସଂଖ୍ୟା ଦ୍ରୁତ ଭାବେ କମିଯାଇଛି। କୃଷି କ୍ଷେତ୍ରରେ ଅଧିକ କୀଟନାଶକ ବ୍ୟବହାର ହେବାରୁ ଏହି ପକ୍ଷୀମାନଙ୍କର ଖାଦ୍ୟ ଶୃଙ୍ଖଳା ମଧ୍ୟ ପ୍ରଭାବିତ ହେଉଛି। ଘରଚଟିଆ ମୁଖ୍ୟତଃ ଚାଳ ଘରର ବସବାସ କରିଥାଏ। ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟରେ ଏପରି ଘର ହ୍ରାସ ପାଇବା ସହିତ ସେମାନେ ସହର ଦିଗକୁ ମୁହାଁ ଦେଇଛନ୍ତି। ସହରରେ ମଧ୍ୟ ସେମାନେ ପରିତ୍ୟକ୍ତ ଓ ସୁରକ୍ଷିତ ସ୍ଥାନରେ ବସା ବନାଇ ରହୁଛନ୍ତି। ଧାନ, ଚାଉଳ, ଗହମ, ଜିଆ ଏବଂ କୀଟପତଙ୍ଗ ଏମାନଙ୍କର ପ୍ରମୁଖ ଖାଦ୍ୟ। କୀଟପତଙ୍ଗ ଖାଇ ସେମାନେ ଚାଷକୁ ସୁରକ୍ଷା ଦେବା ସହ ପ୍ରାକୃତିକ ସମତାକୁ ରକ୍ଷା କରନ୍ତି। ଏହି ପକ୍ଷୀମାନଙ୍କର ହ୍ରାସ ପରିବେଶ ପାଇଁ ଏକ ସତର୍କ ସଂକେତ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ପକ୍ଷୀବିତ୍ ଶ୍ୟାମସୁନ୍ଦର ମିଶ୍ରଙ୍କ କହିବା ଅନୁଯାୟୀ, ଯଦି ଏହି ପକ୍ଷୀଙ୍କୁ ସୁରକ୍ଷା ଦିଆଯିବ ନାହିଁ, ତେବେ ଆଗାମୀ ଦିନରେ ଏମାନେ କେବଳ ପୁସ୍ତକ ଓ ଚିତ୍ରରେ ସୀମିତ ହୋଇପାରନ୍ତି।
ନମସ୍କାର, ମୁଁ ଡକ୍ଟର ଋଷି ପଟ୍ଟନାୟକ, ଅଭିନେତା ଆଉ ସମାଜସେବୀ। ମୁଁ ଆଜି ପାଳନ କରୁଛି ଘରଚଟିଆ ଦିବସ। ବିଶ୍ୱ ଘରଚଟିଆ ଦିବସ ଆମେ ଏଇଥିପାଇଁ ପାଳନ କରୁଛୁ, ମୁଁ ଭାବୁଛି ମୁଁ ଯେତେବେଳେ ଛୋଟଟା ହେଇଥିଲି, ଘରଚଟିଆ ମାନେ ଚାଳରେ ରୁହନ୍ତି। ମୁଁ ଯେତେବେଳେ ଧରିବାକୁ ଯାଏ କି ଚିପି ହେଇଯିବ ବୋଲି, ମୋ ବୋଉ କୁହେ, "ଘରଚଟିଆକୁ ଧରନା, ତୋତେ ଜ୍ୱର ହେବ।" ସେବେଠୁ ଆମେ ସେ କଥା ମନେ ରଖିଛୁ ଯେ ଘରଚଟିଆକୁ ଧରିଲେ ଜ୍ୱର ହେବ। ସତରେ ଜ୍ୱର ହୁଏ। ଆଉ ଆଜି ଘରଚଟିଆ ମାନେ ଆଉ ଦେଖାଯାଉନାହାନ୍ତି, କିନ୍ତୁ ମୁଁ ଦେଖିପାରିବେ ମୋ ଘରେ ବାଲକୁନିରେ ମୁଁ ଘରଚଟିଆ ମାନଙ୍କୁ ମନକୁ ଆଣିକି ରଖିଛି। ମନକୁ ଆଣିକି ରଖିଛି ଅର୍ଥ ମୁଁ ସେମାନେ ଆସିଲେ ମୁଁ ତାଙ୍କ ପାଇଁ ବସା ବାନ୍ଧି ଦେଇଛି, ଦାନା ରଖିଦେଇଛି, ପାଣି ରଖିଦେଇଛି। ଆଉ ସେମାନେ ବହୁ ସଂଖ୍ୟାରେ ଅଛନ୍ତି। ଏତେ ସଂଖ୍ୟାରେ ଅଛନ୍ତି ଯେ ସକାଳୁ ଉଠିକି ଯେତେବେଳେ ମୁଁ ଆଉ ମୋ ସ୍ତ୍ରୀ, ମୋ ପୁଅ ଆମେ ବାଲକୋନିକୁ ଯାଉ, ତାର ଯେଉଁ ଚିଁ ଚିଁ ଶବ୍ଦ ବହୁତ ମନମୁଗ୍ଧ କରେ। ଆଉ ଘରଚଟିଆ ଗୋଟେ ଲକ୍ଷ୍ମୀମନ୍ତିଆ ଚଢ଼େଇ। ଯାହା ଚାଳରେ ରହିବେ ତା ଘରେ ଲକ୍ଷ୍ମୀ ରୁହନ୍ତି ବୋଲି ମୋ ଗାଁରେ କୁହନ୍ତି। ତେଣୁ ଘରଚଟିଆ ମୋ ଘରେ ଅନେକ ସଂଖ୍ୟାରେ ଅଛନ୍ତି। ଇଏ ଦୀର୍ଘ 5 ବର୍ଷ ହେଲା ଅଛନ୍ତି। ଦୁଇ ଦୁଇ ଜଣ ଆସୁଛନ୍ତି ଏଠି, ତାଙ୍କର ପିଲା ଛୁଆ କରିକି ପୁଣି ଧରିକି ପଳେଇଛନ୍ତି। ପୁଣି ସେ ବୋଧେ ଖବର ଦେଉଛନ୍ତି, ସେଠି ଆଉ ଗୋଟା ଘର ଅଛି, ପୁଣି ସେଠିକି ଯାଅ। ପୁଣି ଦୁଇ ଦୁଇ ଜଣ ଆସୁଛନ୍ତି। ଏମିତି ହେଇକି ଆପଣ ଦେଖିପାରିବେ ଏଇ ଭିଡ଼ିଓରୁ ଯେ ଘରଚଟିଆ ମାନେ ମୋର ଏଠି ବସା ବାନ୍ଧିକି ଅଛନ୍ତି। ଆଉ ମୁଁ ସେମାନଙ୍କୁ ଖାଦ୍ୟ ପାଣି ସବୁ ଦେଇକି ରଖିଛି। ଘରଚଟିଆ ବାଦେ ମୋର ଘର ଚାରିପାଖ, ମୋ ଘରେ ପ୍ରାୟ 10-12 ପ୍ରକାରର ଚଢ଼େଇ ଅଛନ୍ତି। ମୁଁ, ମୋ ପୁଅ, ମୋ ସ୍ତ୍ରୀ ଆମେ ଚଢ଼େଇକୁ ବହୁତ ଭଲ ପାଉ। ଆଉ ଚଢ଼େଇ ପାଇଁ ସେମାନଙ୍କ ଦୁଇ ଜଣଙ୍କର ସ୍ନେହ ଅତ୍ୟଧିକ। ତେଣୁ ସେ ଦୁଇ ଜଣଙ୍କ ସହିତ ମୁଁ ମୋ ପରିବାର ସହିତ ଘରଚଟିଆ ବିଭିନ୍ନ ଚଢ଼େଇମାନେ ରହିଛନ୍ତି। ଆପଣମାନେ ଏଇ ଘରଚଟିଆ ଯେଉଁ ଲୋପ ହେଇଯାଉଛି, ଆପଣମାନେ ବି ଘର ବାହାରେ କିଛି ନା କିଛି ବସା ବାନ୍ଧି ଦିଅନ୍ତୁ, ପାଣି ଆଉ ରଖନ୍ତୁ। ଘରଚଟିଆ ମାନେ ମନକୁ ଆସିକି ବସା ବାନ୍ଧିବେ, ଆପଣଙ୍କୁ କିଛି ଚେଷ୍ଟା କରିବାକୁ ପଡ଼ିବନି। ଘରଚଟିଆ ବଂଶ ଏବେ ଲୋପ ପାଉଛି। ଆମେ ଚାହିଁବା ଏ ଘରଚଟିଆର ବଂଶ ବୃଦ୍ଧି ହେଉ। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ମୁଁ ଅଭିନନ୍ଦନ ଦେବି ଯେ ଏ ଘରଚଟିଆ ଦିବସ ଆମେ ଆଜି ପାଳନ କରୁଛୁ। ନମସ୍କାର।